ମିଠା ପାଣି। ଉଠିଲା, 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 ଉଠିଲା।
ଉଠିଲା।
ପୁରା ବଞ୍ଚିଗଲା।
ହଗୁଛନ୍ତି।
ବାବୁ, ସାନଟା ଟିକେ ହଲଚଲ କରତି ଦିଶୁନି। ସାନଟା ଡରୁଛି କେମିତି।
ମାଛ ଭଲ।
ଏ ଏ ଏ ଏ ଏ ଏ ଫାଷ୍ଟ ମଣ୍ଡାଲି ଆଜି। ମୁଁ କେବେ ମାଛ ମୁଣ୍ଡ ନଥିଲି। କାଟିବା ତ ଛୁଇଁନି ଟୋଟାଲି। ଏଇଟା ମୁଣ୍ଡ ଅଛି।
ଡେଲା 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 ଡେଲା। ହଁ। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ତ ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ନା ମାନେ ଏମିତି ଗୋଟେ ଭିଡ଼ିଓ କରିଛି ଯେ ଆପଣମାନେ ସମସ୍ତଙ୍କୁ ହସ ଲାଗିବ। ଆଜି ମାଛ, ଆପଣ ମାନେ ମାଛ କେମିତି ମୁଁ ନିଜେ କାଟିଲି, ମାନେ ନିଜେ ସାଫ୍ କଲି, ତ ସେ ଭିଡ଼ିଓଟି ମୁଁ ଅପଲୋଡ଼ କରିଛି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ନା ହସି ହସି ଗଡ଼ିବେ। ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି ମୋ ଭିଡ଼ିଓଟି, ତ ମୋ ଭିଡ଼ିଓଟିକି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଆପଣମାନଙ୍କୁ ଯେଉଁ ସବୁ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖନ୍ତୁ। ତ ମୁଁ ମାଛ କାଟିବାରେ ପୁରା ଜୋରସୋର ସେ ଲାଗି ପଡ଼ିଛି। ତ ମାନେ ଆଜି ତାଙ୍କେ ଗୋଟେ ଗାଁ, ମାନେ ସୋମପୁର ମାନେ ଯାଇଥିଲେ, ମାନେ ସ୍କୁଲ ଛାଡ଼ିବା ପାଇଁ ପୁଅକୁ। ତ ସେଇଠି ଦେଖିଲେ ବନ୍ଧ ଧରା ହେଇଛି। ତ ବନ୍ଧ ଧରିବା ଦେଖି ମାଛ କଲେ ମୋତେ ଫୋନ୍ କଲେ, କହିଲେ ମାଛ ମାନେ ବଞ୍ଚିଛି, ଆଉ ସେମିତି ନେବି ନା କାଟିକିନା ନେବି ନା? ମୁଁ କହିଲି ନା ତ ବଞ୍ଚିଛି, ତ ବଞ୍ଚିଛି, ଆଣ। ତ ଅର୍ପିତକୁ ଦେଖିବା ପାଇଁ ବହୁତ ଭଲ ଲାଗିବ, ଖେଳିବ, ମାନେ ସେ ଖେଳି ଖେଳି ମାନେ ସେ ଖାଇବ ମଧ୍ୟ, ମାନେ ଯେକୌଣସି କଥା କହିଲେ ବି ସେ ଶୁଣିବ। ତ ଆଣିଲେ, ତ ତାଙ୍କେ କହିଲେ ନାଇଁ, ତୁମେ କାଟି ପାରିବନି ଆଉ ମୁଁ ନେବିନି। ମୁଁ କହିଲି ନାଇଁ ନାଇଁ, ହବ ହବ, ଚେଷ୍ଟା କଲେ ହବ। ତ କହିଲେ ତାଙ୍କେ ମାଛ ଆଣିକିନା, ତ ମୁଁ ଚେଷ୍ଟା ଆଜି ମୁଁ ଜାରି ରଖିଛି ମୋର। ଆଉ ତ ମାନେ ଗୋଟେ ବଡ଼ ମାଛ ଆଉ ଗୋଟେ ଛୋଟ ମାଛ। ତ ବଡ଼ ମାଛଟା ବଞ୍ଚିଥିଲା, ଟିକେ ସମୟ ରହିଲା ପରେ ସେ ମରିଗଲା, ଆଉ ଛୋଟ ମାଛଟା ପୁରା ବଞ୍ଚିଛି। ତ ସେ ଛୋଟ ମାଛ ଧରିବାକୁ ଗଲେ ସେ ପୁରା ଫଡ଼ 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 ହେଉଛି, ଡରେଇ ଦେଉଛି। ତ ଏଥିରେ ମୁଁ ଗୋଟେ ଛୁରୀ, ମାନେ ଛୋଟ ଛୁରୀ ରଖିଥିଲି, ତ ସେଥିରେ ମୁଁ ଚାଞ୍ଚିବାକୁ ଚେଷ୍ଟା, ମାନେ କାଢ଼ିବା ପାଇଁ ଚେଷ୍ଟା କରୁଛି। ତ ସେଥିରେ କିଛି ଭଲ ହେଉନି। ତ ମାନେ ଏଥିରେ ମୁଁ ଭାବିଲି ଯେ କିଛି ବାଲି, ମାନେ ବାଲି ହଉ କିମ୍ବା ସେ ମାଟି ହଉ, ମାନେ ବାଲିଆ ମାଟି, ତ ତାର ମୁଁ ଦୁଇ ମୁଠା ଆଣିକିନା ତାକୁ ଗୋଳେଇକିନା, ମାନେ ଖସିବନି, ହାତଟା ଖସିବନି, ଭଲ ସୁବିଧା ହେବ। ମାନେ ଏପଟେ ମାନେ ତଳ ବି ପୁରା କିଛି ବି ଖଦଡ଼ା ନାହିଁ, ମାନେ ପୁରା ଚିକ୍କଣ, ମାନେ ଟାଇଲ୍ ପଡ଼ିବା ପାଇଁ ଚିକ୍କଣ। ଆଉ ଥରେ ପୁରା ମାଛ ପୁରା ହାତ ଖସୁଥିଲା। ତ ଟିକେ ବାଲି ଟିକେ ଆଣିକି ଟିକେ ପୁରା ଭଲ ଭାବେ ଗୋଳେଇଲା ପରେ ତ ଛୁରୀରେ କିଛି ବି ଭଲ ହେଉନି। ତ ମୁଁ ଏଠି ଭାବୁଛି ଯେ ପନିକିରେ ଏକା ଭଲ କାଟିବା ପାଇଁ ସୁବିଧା ହେବ। ତ ପନିକିରେ ଏକା ମୁଁ ନିଜେ ଟିକେ ଫାଷ୍ଟରେ ମୁଁ ଲାଞ୍ଜ କାଟିଦେଲି। ଲାଞ୍ଜ କାଟିଦେଲା ପରେ ଗୋଟେ ଗୋଟେ ପାର୍ଟ ପୁରା ଅଲଗା ହେଇଗଲା। ତାପରେ ଯେ ଏଥିରେ ଏବେ ମୁଁ ଫାଷ୍ଟ ଲାଞ୍ଜ, ତାପରେ ମୁଣ୍ଡ, ତାପରେ ସବୁ ଯାକ ତାର ବଡ଼ି ପାର୍ଟ ଯାକ ପୁରା ଅଲଗା ଅଲଗା କରାହେବ। ବାପରେ, ଏସବୁ ସିନା କରିବା କଥା, ମାନେ କେତେ ପାପ ମାନେ ଅର୍ଜନ ମାନେ କରାହେଉଛି, ତ ଏଥିରୁ ଆଗ ଜାଣିବାକୁ ପଡ଼ୁଛି। ତ ମୁଁ ମାନେ ବଡ଼ ମାଛଟା ମରିଯାଇଥିଲା, କିନ୍ତୁ ସାନ ମାଛଟା ମୁଁ ମୋତେ ନିଜକୁ ନିଜେ ମୁଁ ମାରିବାକୁ ପଡ଼ିଲା। ତ ତା ମୁଣ୍ଡଟାକୁ ମୁଁ ମାନେ ଛେଚିକିନା ମାରିଲି। ତ ଅର୍ପିତ କହୁଥିଲା, ମାମା, ଆଉ ନା ଏଇଟା ଯଦି ପାପ, ଏଇଟା କହୁଛନ୍ତି ମାଛ ଖାଇଲେ ପାପ, ତ ତମେ ତ ଆଜି ମାରିଲ। ମୁଁ କହିଲି କ'ଣ କରିବା, ତ ଏମିତି ଏକା ତ ସବୁ ମଣିଷ ସବୁ କିଛି ଜାଣିଶୁଣି ପାପ କରିବାକୁ ପଡ଼ୁଛି। ତ ପାପର ବି ପ୍ରାୟଶ୍ଚିତ କରିବାକୁ ପଡ଼ିବ ସମୟ ଆସିଲେ। ତାପରେ ମୁଁ ପନିକିରେ ଏବେ ମାନେ ପାଣିରେ ଧୋଇ ଧୋଇକିନା ପୁରା ଖସୁଛି। ପାଣିରେ ଧୋଇ ଧୋଇକିନା ମୁଁ ମାନେ କଟା ଲଗେଇଛି। ତ ମୁଁ ସେ ମାଛ ପୁରା ମାନେ ଯେଉଁ କାଟୁଛି, ସେ କାଟିଲା କାଟିଲା ସମୟରେ ମୋ ପୁରା ମୁହଁର ପୁରା ଇମ୍ପ୍ରେସନ୍ କେମିତି ଦେଖିଏ, ମାନେ ଯେଉଁ କହୁନାହାନ୍ତି ସେ ପଥର ଖଣ୍ଡ କଲା ଭଳିଆ, ମାନେ ଏତେ ବଡ଼ ଗୋଟେ କାମ ହେଲା ଭଳିଆ। ତ ପୁରା ଛୋଟ ମାଛ, ମାନେ ଛୋଟ ଛୋଟ ପିସ୍ ମୁଁ କାଟିଥିଲି, ଏତେ ବଡ଼ ମାଛ ମୁଁ କେବେ କାଟିନଥିଲି କିଲୋଖିଆ। ତ ଆଜି ମୋର ଫାର୍ଷ୍ଟ ଟାଇମ୍ ହେଲା ବଡ଼ ମାଛ କାଟିବାରେ। ତାପରେ ଏଇଟା କାଟିକିନା ସଫା କରିବି ନା ଭଜା ହେବ। ତ ଏଇଟା ମୋ ୟୁଟ୍ୟୁବରେ ମାନେ ଭିଡ଼ିଓ ମୁଁ ମାନେ ଅପଲୋଡ଼ କରିବାର ଏଇଟା ପ୍ରାୟ 10ଟା ଖଣ୍ଡେ ଭିଡ଼ିଓ ହେଲା। ତ ଆପଣମାନଙ୍କ ସାହାଯ୍ୟରେ ମୁଁ ମାନେ ଚ୍ୟାନେଲଟିକୁ ଗ୍ରୋ କରିପାରିବି ଆପଣମାନଙ୍କ ସାହାଯ୍ୟରେ। ତ ଆପଣମାନେ ଟିକେ ହେଲ୍ପ କରିବେ ମୋ ଚ୍ୟାନେଲଟିକୁ ଗ୍ରୋ ହେବାରେ। ତ ଏବେ ପୁରା ମୁଣ୍ଡ ପାର୍ଟ ପୁରା ଅଲଗା ହେଲା। ମୋତେ ଦେଖିକିନା ପୁରା ହସ ଲାଗୁଛି ତାକୁ ପୁରା ପାର୍ଟ ପାର୍ଟ କାଢ଼ିବା ଦେଖିକିନା। ତାପରେ ତାର ସବୁ ପେଟର ସବୁ ମାନେ ଯାହା ସବୁ ଅଛି ସବୁ ମଇଳା ଯାକ କାଢ଼ିକିନା, ତାପରେ ମାଛର ମଞ୍ଜି ଥିଲା, ଛୋଟ ଛୋଟ ମଞ୍ଜି ଟିକେ ଅଳ୍ପ ଟିକେ ଥିଲା, ସେ ମଞ୍ଜିଟା ଅଳ୍ପ ଟିକେ କାଢ଼ିକିନା ରଖିଦେଇଥିବି। ଆଉ ତ ବେସନ ଟିକେ ଦେଇକିନା ତାକୁ ମାନେ ପକୁଡ଼ି ଟାଇପ୍ର କରାହେବ କରିବି। ତ ମୁଁ ଦେଖନ୍ତୁ ମୋ ମୁହଁର ଇମ୍ପ୍ରେସନ୍ ପୁରା, ବୋଲେ ଭଗବାନ, ଏତେ କେତେବେଳେ ପୁରା ସରିବ ଏ ମାଛ କଟା, ମାନେ ଏତେ ପୁରା ମାନେ କଟା ସରିଯିବ, ମାନେ ଧୁଆ ବି ସରିଯିବ। ତାପରେ ଯେଉଁ ମଇଳା ଯାକ ସବୁ ଘରେ ଯାହା ହେଇଛି, ମାନେ ଯେଉଁ ଆମିଷ ସ୍ମେଲ୍, ସେ ଘରୁ ଯିବାଟା ବହୁତ ବଡ଼ କଷ୍ଟ। ତାକୁ ଫିନାଇଲ୍ ଫିନାଇଲ୍ ଦେଇକିନା ସାଫ୍ କରିକିନା ପୁରା 5-6 ବାଲ୍ଟି ପାଣି ପକେଇଲେ ହିଁ ତାହିଁରୁ ପୁରା ପୁରା ସ୍ମେଲ୍ ଯିବ। ତ ସେଥିଲାଗି ମାଛ କାଟିକିନା ଘରକୁ ଆଣିବା କଥା। ତ ଏଇଟା କେମିତି ପ୍ରାକ୍ଟିସ୍, ମାନେ ମୁଁ କାଟି ପାରୁଛି ନା ନାଇଁ ଭାବିକିନା ମୁଁ ତାଙ୍କୁ ମୁଁ ହଁ କରିଦେଇଥିଲି ଆଣିବା ପାଇଁ। ତ ସେଥିପାଇଁ ଏତିକି ଭିଡ଼ିଓ ମୁଁ ଏତିକି କରିଛି। ତାପରେ ମାଛ ସବୁ ସଫା ହେଇସାରିଲା ପରେ ସବୁ ମଇଳା ତ ସାଫ୍ କରିଦେବି। ତାପରେ ଆଉଥରେ
ଏଠି ମାଛ ଧୁଆ ସରିଯାଇଛି। ଆଉ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ଆଉ ଅଦା ରସୁଣ ବଟା ଟିକେ ଏସବୁ ଦେଇକିନା ମୁଁ ଭଲ ଭାବସେ ମିକ୍ସ କରିଦେଇଛି।
ତ ସାଙ୍ଗମାନେ, ଏବେ ପୁରା ସାଫ୍ କରି ରେଡ଼ି, ପୁରା ମାଛ ଭଜା ହେବ। ତ ଆଉ ଥରେ ମୁଁ ଆପଣମାନଙ୍କୁ କହି ରଖୁଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ମାନେ ଭଲ ଲାଗିଛି, ଭଲ ଲାଗୁ କିମ୍ବା ଖରାପ ଲାଗୁ, ତ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଲେଖିକିନା ନିଶ୍ଚୟ ଜଣେଇବେ।
ତ ଗୋଟେ ଗୋଟେ ଛୋଟ ମାଛ ଥିଲା, ତ ସେଇଟାକୁ ମୁଁ ଏମିତି ବଟା ଲଗେଇ ମୁଁ ଭାଜିଦେବି। ଚାଲନ୍ତୁ, ଏବେ ଭଜା ଷ୍ଟାର୍ଟ କରିବା।
ତ ମୋ ଭୁଲ ମୁଁ ନିଜେ ଜାଣିପାରିବି।
ତାୱା ବସେଇ ଦେଇଛି।
ତ ଆଉ ଚ୍ୟାନେଲକୁ ଯଦି ଭଲ ଲାଗିଛି, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଗରମ ହେଇଗଲା।
ତ ସବସ୍କ୍ରାଇବ୍ କଲା ପରେ ଆଉ ଏ ଯେଉଁ ବେଲ୍ ଆଇକନ୍ ଅଛି, ତ ସେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତ ଆପଣମାନଙ୍କ ପାଖରେ ସବୁତକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି ଭିଡ଼ିଓ ମାନେ ତ ଏବେ ମୁଁ ମାନେ ଅଧା ଭଜା କରିଦେବି, ଆଉ ଅଧା ଥିବ ମୁଁ ମାନେ ସୋରିଷ ବାଟିକିନା, ସୋରିଷ ବଟା ଦେଇକିନା ତାକୁ ଝୋଳ କରିବି। ତ ମାନେ ତାଙ୍କର ମାନେ ଅର୍ପିତା ଆଉ ଅର୍ପିତାର ପାପାକୁ ଟିକେ ମାନେ ଯେକୌଣସି ମାଛ ହଉ ନହେଲେ କିମ୍ବା ଛୋଟ ମାଛ ହଉ, ବଡ଼ ମାଛ ହଉ, ସବୁ ଯେକୌଣସି ଭଜା କଲେ ହିଁ, ଭାଜିଲେ ହିଁ ତାଙ୍କୁ ଖାଇବା ପାଇଁ ଭଲ ଲାଗୁଛି। ତ ମୋତେ ଟିକେ ଝୋଳ ଦରକାର, ତ ମୁଁ ଝୋଳ ଟିକେ ବନେଇବି। ତ ସେଇଟା ମୁଁ ପରେ ବନେଇବି। ଆଉ ଆଜି ପାଇଁ ଏତିକି ଭିଡ଼ିଓ, ଆଉ ଥରେ ନୂଆ ଭିଡ଼ିଓରେ ଦେଖାହେବା।